ଭୋଳାର ମନକୁ କେଣେ ବୋଝ ଦେଲୋ ସଜନୀ ମୋର। 108 ବେଲ ପତର, 108 ବେଲ ପତର।
ଦର୍ଶକ ବନ୍ଧୁ, ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଜ କୌଳିକ ବୃତ୍ତିକୁ ଆପଣାଇଛନ୍ତି ଏବଂ ଚାକିରି ପଛରେ ନ ଦୌଡ଼ି ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଜଣେ ଅତି ସୁନ୍ଦର କଣ୍ଠଶିଳ୍ପୀ ଏବଂ ଅତି ସୁନ୍ଦର ତବଲା ବଜାନ୍ତି ଏବଂ ତାଙ୍କ ବଇଁଶୀ ସ୍ୱର ଶୁଣିଲେ ଆପଣଙ୍କୁ ବାରମ୍ବାର ଶୁଣିବା ପାଇଁ ଇଚ୍ଛା ହୁଏ। ତ ସେ ଆଉ କେହି ନୁହନ୍ତି, ଆମ ଯାଜପୁରର ପୁଅ ସତ୍ୟଜିତ ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ତାଙ୍କ ସଂଘର୍ଷମୟ ସମ୍ପର୍କରେ। ତ ସତ୍ୟଜିତ, ଫାଷ୍ଟ ତମକୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ତ ଆମେ ଯାହା ଶୁଣିଥିଲୁ କି ଆପଣ ଅତି ସୁନ୍ଦର ଗୀତ ଗାଆନ୍ତି ଏବଂ ଆପଣଙ୍କର ଗୋଟେ ନାଁ ଅଛି ଆଖପାଖ ଏରିଆରେ, ଅତି ସୁନ୍ଦର ଗୀତ ଗାଆନ୍ତି ଆଉ ବଇଁଶୀ ମଧ୍ୟ ବଜାନ୍ତି। ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ଜୟ ବାବା ବରୁଣେଶ୍ୱରାୟ ନମ। ମୁଁ ମଧ୍ୟ ବରୁଣେଶ୍ୱର ଜଣେ ପୂଜକ, ସେଇ ହିସାବରେ ଗୋଟେ ଗୀତ ଗାଉଛି। ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କେଣେ ବୋଝ ଦେଲୋ, ଭୋଳାର ମନକୁ କେଣେ ବୋଝ ଦେଲୋ ସଜନୀ ମୋର। 108 ବେଲ ପତର, 108 ବେଲ ପତର, ମନ କିଣିନି ପାନ ପତର। ବିଷ୍ଣୁ ପାଟ ରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ସେଇ ସେ ବେଲ ପତର ଲକ୍ଷ୍ମୀ କି ବିଜୟ ଧ୍ୱଜା। ଭକତି କତିରେ ଶକତି ହାରେଲୋ ସଜନୀ ମୋର। ଏଇ କଥା ବେଲ ପତର, ଏଇ କଥା ବେଲ ପତର।
ଗୀତ ଥିଲା। ଯାହା ବି ଆପଣ ଆପଣଙ୍କ ବିଷୟରେ ଆମେ ଶୁଣିଥିଲୁ କି ଆପଣ ଜଣେ ଉଚ୍ଚ ଶିକ୍ଷିତ ଆଉ ଜଣେ ମେଧାବୀ ଷ୍ଟୁଡେଣ୍ଟ ହେଇ ମଧ୍ୟ ଆପଣ ନିଜର କୌଳିକ ବୃତ୍ତିକୁ ଆପଣେଇଲେ, ପୂଜାପୂଜି କଲେ। ତ ଇଚ୍ଛା ହେଲାନି ନା ମୁଁ ଚାକିରି କରିବି, କାହିଁକି?
ଠାକୁର ପୂଜା ମୋର ଗୋଟେ ଭାଗ୍ୟ ଯେ ମୁଁ ଠାକୁରଙ୍କୁ ପୂଜା କରୁଛି। ଠାକୁର ମୋର ଇଷ୍ଟ ଦେବତା, ଠାକୁରଙ୍କୁ ମୁଁ ସେଥିଲାଗି ପୂଜା କରୁଛି, ସେଥିଲାଗି ସଙ୍ଗୀତ ଶିଖୁଛି।
ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି, ଅନେକ ରିଆଲିଟି ଶୋ ମଧ୍ୟ ଯାଇଛନ୍ତି ଆମେ ଯାହା ଜାଣିଛୁ। ତ ଗୀତ ଗାଇବା ପାଇଁ କାହିଁକି ଇଚ୍ଛା ହେଲା, କେବେଠୁ ଇଚ୍ଛା ହେଲା?
ଇଚ୍ଛା 10 ବର୍ଷରୁ ହେଲାଣି ଇଚ୍ଛା। ମୋତେ ଆସି 22 ବର୍ଷ ହେଲାଣି, 10 ବର୍ଷରୁ ଇଚ୍ଛା ହେଲା ସଙ୍ଗୀତ ଲାଇନ୍ ଉପରେ। ମଧ୍ୟ ମୁଁ ଗୋଟେ ଗାୟକ ବି, କୀର୍ତ୍ତନ ଗାୟକ ଗୋଟେ।
ଆଜ୍ଞା, ତ ଆପଣ ମଧ୍ୟ ଭଲ ଗୀତ ଗାଆନ୍ତି, ବଇଁଶୀ ମଧ୍ୟ ବଜାନ୍ତି, ତବଲା, ହାରମୋନିୟମ ସବୁ କିଛି କରନ୍ତି। ତ ବେଶୀ କେଉଁଥିରେ ସାଟିସ୍ଫାଏ ଲାଗେ?
ସାଟେ ଗାଇବାରେ।
ଗାଇବା।
ଗାଇବାଟା ବେଶୀ।
ତ ଫାଷ୍ଟ କେଉଁ ଗୀତ ଗାଇଥିଲେ, ଆପଣଙ୍କର ସବୁଠୁ ଫେଭରେଟ୍ ଗୀତ ଯେଉଁଟା, ସେଇଟା ଗାଇବେ?
ଫେଭରେଟ୍ ମୁଁ ପ୍ରଭୁ
ଚାହାନ୍ତି କି ପୁଅମାନେ ଚାକିରି କରିବା। ଆପଣ ଗୀତ ଗାଇଲେ, ଠାକୁରଙ୍କୁ ପୂଜା କଲେ, ଘରେ ସମସ୍ତେ କେମିତି?
ଘରେ ସମସ୍ତେ ଖୁସି ଅଛନ୍ତି ମୋର ଗାଇବା ଲାଇନ୍ ଉପରେ, ସବୁ ଖୁସି ଅଛନ୍ତି।
ତ ଆପଣଙ୍କ ଘରେ ବାବା କ'ଣ କରନ୍ତି, ଘରେ କେମିତି କ'ଣ?
ବାପା ପୂଜା କର୍ମାଣୀ କାମ କରନ୍ତି, ବରୁଣେଶ୍ୱର ପୂଜା କରନ୍ତି ଆଉ କର୍ମାଣୀ କାମ କରନ୍ତି ବାପା।
ଆଜ୍ଞା, ଆପଣ ଗୀତ ଗାଆନ୍ତି ଏବଂ ଯାହା ଆମେ ଜାଣିଛୁ କି ଆପଣ କୀର୍ତ୍ତନ ମଧ୍ୟ କରିଛନ୍ତି, ତ କୀର୍ତ୍ତନର ପଦେ ହେଇଯିବ।
ଆର ଆହାରେ ନିମାଇ ମୋର, ଆହାରେ ନିମାଇ ରେ, ଆର ଏବେ ସକେ ଦେଲା ତୋତେ ମୁଁ ହିଁ ନ ଜାଣିଲି ରେ, କି ସୁନ୍ଦର କେଶ ତୋର ବଢ଼ାଇଣ ଥିଲି ରେ, କିଏ ତାହା କାଟି ନେଲା ମୁଁ ହିଁ ନ ଜାଣିଲି ରେ। ମୋର ବାପ ଧନରେ, ମୋର ବାପ ଧନରେ, କି ସୁନ୍ଦର ତୋର କେଶ ଥିଲା ମୋର ବାପ ଧନରେ।
ତ ବହୁତ ସୁନ୍ଦର ଲାଗୁଛି କି ଆପଣଙ୍କ ସହିତ କଥା ହେଲା ବେଳକୁ ଭଗବାନଙ୍କ ଗୋଟେ ଭାବନା ଆସୁଛି। ଯେଉଁ ଛୋଟ ଛୋଟ ପିଲାମାନେ ଏବେ ଗୀତ ଗାଉଛନ୍ତି ଏବଂ ପାଲା କରୁଛନ୍ତି, ଘରେ ଟିକେ ରାଜି ହେଉନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ନିହାତି କଳା ଶିଖିବା ଦରକାର। ଆମ କଳା ସଂସ୍କୃତି ହେଲା ବଡ଼। ଯେହେତୁ କଳା ନ ଶିଖିଲେ କିଛି ଜାଣିପାରିବେନି ଆପଣ। କଳାଟା ହିଁ ମେନ୍। ଗୋଟିଏ ପିଲାର ପ୍ରତିଭାକୁ ବାପା ମା' ମାନେ ସୁଯୋଗ ଦିଅନ୍ତୁ, ଯିଏକି ସେ ଆଗକୁ ବଢ଼ିପାରିବ। କଳାଟା ହିଁ ବଢ଼ିଆ।
ନିଶ୍ଚିତ ଭାବରେ ଯେମିତି ଗୋଟେ ବହୁତ ସୁନ୍ଦର କଥା କହିଲେ କି ଗୋଟେ ଯଦି କଳା ଅଛି, ତାହେଲେ ଆପଣଙ୍କ କଳାକୁ ଆପଣ ପରିପ୍ରକାଶ କରନ୍ତୁ, ଆପଣଙ୍କ ପିଲାକୁ ସୁଯୋଗ ଦିଅନ୍ତୁ, ସେ ବି ଦିନେ ନା ଦିନେ ଆପଣଙ୍କ ନାଁ ରଖିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।